ବାଲେଶ୍ୱର ବିର୍ଲା ଟାୟାର୍ସରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କୁ ବକେୟା ଦରମା ପ୍ରଦାନ କରିବା ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏନେଇ ସୋମବାର ଦିନ 5ଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। କାରଖାନାର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶ୍ରମିକମାନେ ସେମାନଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଥିବା ୟୁନିୟନର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଆଜିକୁ 8 ମାସ ହେବ ଦରମା ନ ପାଇ ଶ୍ରମିକମାନେ ବହୁ କଷ୍ଟରେ ଦିନ ବିତାଉଛନ୍ତି। ଏହାଛଡ଼ା ବିନା କାରଣରେ ଶ୍ରମିକମାନଙ୍କୁ ଛଟେଇ କରାଯାଇଥିବା ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଗତ ମାସରେ ବକେୟା ଦରମା ପ୍ରଦାନ କରିବା ସହିତ ଓ ନୋ ୱାର୍କ ନୋ ପେ ବ୍ୟବସ୍ଥାକୁ ବିରୋଧ କରି ବିଭିନ୍ନ ଶ୍ରମିକ ସଂଗଠନ ଏବଂ ସେମାନଙ୍କର ପରିବାର ଲୋକେ କାରଖାନା ସାମ୍ନାରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଏହାପରେ 45 ଦିନର ଦରମା ପ୍ରଦାନ କରାଯିବ ବୋଲି କାରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ବୋଲି ସ୍ମାରକପତ୍ର ପ୍ରଦାନ କରିବାକୁ ଆସିଥିବା ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ତେବେ ଆଜି ସୁଦ୍ଧା ଶ୍ରମିକମାନଙ୍କୁ ସେମାନଙ୍କର ଦରମା ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଏକ ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯଦିଚ ଆମେ ସମସ୍ତେ ଅଲଗା ଅଲଗା ୟୁନିୟନ, କିନ୍ତୁ ଆମର ମନ ଆଜି ଗୋଟେ, ଆଗରୁ ମଧ୍ୟ ଥିଲା, ଆଜି ମଧ୍ୟ ଅଛି। ତେଣୁ ଅଲ୍ ୟୁନିୟନ ଆମେ ଏଠି ପ୍ରେଜେଣ୍ଟ ଅଛୁ। ଆମେ ଆଜି ଏବେ ହେଉଛୁ 5 ଗୋଟି ୟୁନିୟନ ପ୍ରେଜେଣ୍ଟ ଅଛୁ। ଦାବି ଆମର ଅଛି ସର୍ବପ୍ରଥମେ ବିନା ଭୋକିଲା ପେଟରେ ଆମେ କେତେ ଦିନ କାମ କରିବୁ? ତେଣୁ ବିଗତ 7-8 ମାସ ହେଇଗଲାଣି ଆମେ ଭୋକିଲା ପେଟରେ କାମ କରୁଛୁ। ଆମେ ଚିନ୍ତା କରୁଛୁ, ହଁ, ପ୍ଲାଣ୍ଟଟା ଚାଲୁ, ପ୍ଲାଣ୍ଟଟା ଚାଲିଲେ ଆବଶ୍ୟକ ସ୍ଥଳେ ବାଲେଶ୍ୱରର ଉନ୍ନତି ଆମର ଉନ୍ନତି। କିନ୍ତୁ ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ କଥା ବିଲକୁଲ ଦରମା ଦେଉନାହିଁ। ତେଣୁ ଆମେ ଭାରି ଅସୁବିଧାରେ ଚଳୁଛୁ। ନିଷ୍କର୍ଷ ହେଇଥିଲା ଯେ ମ୍ୟାନେଜମେଣ୍ଟ ଗତ 28/7/2020 ସୁଦ୍ଧା ଦେଢ଼ ମାସର ପଇସା ଦେବ ଏବଂ ଫ୍ୟାକ୍ଟ୍ରି ଚଲେଇବ ଏବଂ ସସ୍ପେଣ୍ଡ ୱିଡ୍ର କରିବ। କିନ୍ତୁ ଅଦରୱାଇଜ୍ ଏପର୍ଯ୍ୟନ୍ତ ଯଥାପୂର୍ବଂ ତଥାପରଂ ନୀତିର ମ୍ୟାନେଜମେଣ୍ଟ ମଧ୍ୟ ଅଛି ଏବଂ ପ୍ରଶାସନ ମହୋଦୟ ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ତେଣୁ ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆମ କଥା ବୁଝି ନ ହେବା ଯୋଗୁଁ, ମ୍ୟାନେଜମେଣ୍ଟ ହେଉ କି ପ୍ରଶାସନ ହେଉ, ନ ବୁଝିବା ଯୋଗୁଁ ଆମେ ଆଜି 7 ଦଫା, ଇଏ 8 ଦଫା ଇଏରେ ପଏଣ୍ଟରେ ଦାବି ଦେଇଛୁ ଏବଂ ଆଗାମୀ ଦିନରେ ଯଦି ନ ହୁଏ, 7 ଦିନର ମଧ୍ୟ ସମୟ ମଧ୍ୟ ଦେଇଛୁ। ଯଦି ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଆମର ମ୍ୟାନେଜମେଣ୍ଟ ଆଉ ପ୍ରଶାସନ କିଛି ନ ବୁଝିବାରୁ ଆମେ ବର୍ତ୍ତମାନ 8 ଗୋଟି ୟୁନିୟନ ଏକତା ହେଇ ଆମେ ମ୍ୟାନେଜମେଣ୍ଟକୁ ଲେଖିଦେଇଛୁ, 7 ଦିନ ଭିତରେ ଏହାର ସମାଧାନ କରନ୍ତୁ। 8 ମାସ ହେଲା ପଇସା ମିଳିନି। ଦ୍ୱିତୀୟରେ ଯେ 15 ଜଣଙ୍କୁ ସସ୍ପେଣ୍ଡ କରୁଛନ୍ତି, ଏଟା ବିନା କାରଣରେ, କିଛି ଲିଗାଲ ନାହିଁ। 24 ମାସ ସସ୍ପେଣ୍ଡ କରୁଛନ୍ତି, ସେମାନଙ୍କୁ ନିଆଯାଉ, ଏଇଟା ଆମର ପ୍ରଥମ ଦାବି। ତାପରେ କେମିତି ପ୍ଲାଣ୍ଟ ଚାଲିବ, ଆମେ ବି ସେ ସୁଚାରୁ ରୂପେ କାମ କରିବା ପାଇଁ ନିଶ୍ଚିତ ଆଗ୍ରହ ଅଛୁ। ମ୍ୟାନେଜମେଣ୍ଟ ଚାହିଁଲେ ପଇସା ଦେବ, ଆମେ କାମ କରିବୁ, ଏ ଦ୍ୱିମତ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।